ହ୍ୟାଲୋ ସାଙ୍ଗମାନେ, good morning, welcome to my mini vlog। ତ ସାଙ୍ଗମାନେ, ସବୁଦିନ ସକାଳ ପରି ଆଜି ମଧ୍ୟ ମୁଁ ଭାବିଲି କ'ଣ ବନେଇବି। ତ ସେଥିଲାଗିକା ବ୍ରେକଫାଷ୍ଟରେ କ'ଣ ଖାଇବି ବୋଲି ଭାବିକି କାଲି ରାତିରେ ମୁଁ ଭାବି ଦେଇଥିଲି। ତ ସେଥିଲାଗି କାଲି ରାତିରେ ମୁଁ ଚଣା ଭିଜେଇକି ରଖିଥିଲି। ତ ସକାଳୁ ଉଠିକି ଖାଲି ତାକୁ ମୁଁ ସିଟି ମାରିବା ପାଇଁ କୁକରରେ ବସେଇଦେଲି ଗ୍ୟାସ୍ ଉପରେ। ତାପରେ ତାର ପ୍ରିପାରେସନ୍ ପାଇଁ ମୁଁ ଏଠି ରେଡ଼ି କରିନେଲି। ଏପଟେ ଯେଉଁ ଡାଲି ବି ମୁଁ ବରା କରିଥାନ୍ତି, ତ ଡାଲି ବରା କରିବି, ତା ସାଙ୍ଗରେ ଚଣା ଆଳୁ ତରକାରୀ। ତ ସେଥିଲାଗି ମୁଁ ପ୍ରିପାରେସନ୍ରେ ଲାଗିଗଲି। ତ ଏପଟେ ମୁଁ ପିଆଜକୁ କାଟିକି ମସଲା ରେଡ଼ି କରିକି ଏପଟେ ମୁଁ ବସେଇଲି ଚଣା ଆଳୁ ତରକାରୀ, ଯେଉଁଟାକି ଦେଖିପାରୁଥିବେ। ତାପରେ ଏପଟେ ଆପଣଙ୍କର ଯେଉଁଟାକି ଡାଲିକୁ ମୁଁ ବାଟିକି ଦେଲି, ବାଟିକି ରଖିଦେଲି, କାହିଁକିନା ବରା ବି ଗୋଟେ ସାଇଡ଼୍ରେ କଢ଼ା ଗରମ କରିଦେଇଥିଲି ମୁଁ ଛାଣିବା ପାଇଁକା। ଏପଟେ ଚଣା ଆଳୁ ତରକାରୀ ହେଉଥିଲା ସେପଟେ, କାହିଁକିନା ମୋତେ ଜଲ୍ଦି ବି ସବୁ କାମ ସାରିକି ଅଫିସ୍ ବି ଯିବାର ଥିଲା। ତ ଏଠି ମୁଁ କଢ଼େଇ ଗରମ କରିକି, ତେଲ ଗରମ କରିକି ତାକୁ ଏଠି ମୁଁ ବସିକି ଛାଣି ନେଲି ଅଳ୍ପ ଅଳ୍ପ କରିକି। ତ ବ୍ରେକଫାଷ୍ଟ ଏହିପରି ଗୋଟେ ଥର ଟ୍ରାଏ କରନ୍ତୁ, ଚଣା ତରକାରୀକୁ ଡାଲି ବରା ବହୁତ ବଢ଼ିଆ ଟେଷ୍ଟି ରହିବ ସାଙ୍ଗମାନେ।